ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଇକି ପହଞ୍ଚି ଯାଇଥିଲୁ ସମ୍ବଲପୁରର ଘଣ୍ଟେଶ୍ୱରୀ ମନ୍ଦିର, ଯେଉଁଟାକି ଅଛି ସମ୍ବଲପୁରର ଚିପିଲିମା ମହାନଦୀ କୂଳରେ। ଆଉ ମା ହେଉଛନ୍ତି କାଳୀଙ୍କର ଏକ ସ୍ୱରୂପ। ମା କାଳୀଙ୍କର ଯେହେତୁ ଏକ ସ୍ୱରୂପ, ତ ଏଇଠି ମନସ୍କାମନା ଆଉ ମନବାଞ୍ଛା ଯାହା ବି ପୂରଣ ପାଇଁକା ସମସ୍ତେ ଆସିକିନା ଏଇଠି ଘଣ୍ଟି ବାନ୍ଧିଥାନ୍ତି। ମନ୍ଦିରରେ ଘଣ୍ଟି ବାନ୍ଧିଲେ କ'ଣ ମନସ୍କାମନା ପୂରଣ ହୁଏ ବୋଲି ଆମେମାନେ ଜାଣିଥିଲୁ ଆଉ ବିଶ୍ୱାସ ବି ସମସ୍ତଙ୍କର ଥିଲା। ତ ସେଥିପାଇଁ ଆମେ ଡେରି ନ କରିକି ଏଇଠି ବାହାରି ପଡ଼ିଥିଲୁ ସମସ୍ତେ ସକାଳୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିକି ଆସିଲା ପରେ ଆମେମାନେ ବେଢ଼ା ପରିକ୍ରମା କରିକିରି ତାପରେ ବୁଲିଥିଲୁ ଟିକେ ଘଣ୍ଟି ବାନ୍ଧିବା ପାଇଁ। ଘଣ୍ଟି ସହିତ ସାଲୁକନା ସେମାନେ ଦେଇଥିଲେ, ଆମେ ସେଇଠୁ ବାନ୍ଧିକିନା ଆସିଥିଲୁ ଫେରି। ଆଉ ଫେରି ଆସିଲା ପରେ ଦେଖନ୍ତୁ ଏଇଠି ସୁନ୍ଦର, କେତେ ସୁନ୍ଦର ପରିବେଶଟାକୁ ଉପଭୋଗ କରି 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 ଆମେ ଆସୁଥିଲୁ। ଆଉ ଏ ପରିବେଶକୁ ନଗଲେ ଆପଣମାନେ ନିଜ ଆଖିରେ ବିଶ୍ୱାସ କରିପାରିବେ ନାହିଁ, ଏତେ ସୁନ୍ଦର ମାଆଙ୍କର ମନ୍ଦିରଟା ହେଇଥିଲା। ଆଉ ଏଠି ଯାହା ବି ଆପଣମାନେ ମନସ୍କାମନା ମାନେ ମନବାଞ୍ଛା କରନ୍ତି, ମା ସବୁବେଳେ ପୂରଣ କରନ୍ତି ବୋଲିକା ମୁଁ ଶୁଣିଥିଲି। ରହିଲି ସାଙ୍ଗମାନେ।